ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବହୁତ ବନ୍ଧୁମାନଙ୍କର ପ୍ରଶ୍ନ ଅନୁସାରେ ଜନ୍ମ ତାରିଖ ସହିତ ରାଶିର କିଛି ପ୍ରଭାବ ଦେଖନ୍ତୁ। ଯଦି ଆପଣଙ୍କ ଜନ୍ମ ତାରିଖ 1/10/1928 ତାରିଖ ଜନ୍ମ ହୋଇଛନ୍ତି, ଆର ଅଧିପତି ଅଙ୍କ ହେଲା 1, ଅଧିପତି ଗ୍ରହ ହେଲେ କିଏ? ସିନା ରବି। ଯେ ଆପଣଙ୍କ ସିଂହ ରାଶି କିମ୍ବା ସିଂହ ଲଗ୍ନ ହୋଇଥିବ, କିମ୍ବା ସିଂହ ରାଶି ବା ସିଂହ ଲଗ୍ନ ବ୍ୟକ୍ତି ସହିତ ଆପଣଙ୍କ ଭଲ ସମ୍ପର୍କ ରହୁଥିବ, ଜୀବନରେ ଭାଗ୍ୟର ପରିବର୍ତ୍ତନ, କର୍ମ ନିଯୁକ୍ତି 22 ବର୍ଷରୁ କିଛି ପରିବର୍ତ୍ତନ ଅନୁଭବ କରୁଥିବେ। ଇଏ ହେଉଛି ଜନ୍ମ ତାରିଖ ଅନୁସାରେ ଘଟଣାମାନ କେତେବେଳେ ଘଟିବ। ଯେତେବେଳେ ମୂଳାଙ୍କ କଲି 1/10/1928 ତାରିଖ ହୋଇଥିବ, କିମ୍ବା ଯେଉଁ ବର୍ଷ ଘଟୁଥିବ ସେ ମସିହାଟାକୁ ମିଶାଇ ଦେବା ପରେ ତା'ର ମୂଳାଙ୍କ ଯେମିତି 1 ହେଉଥିବ। ଏବଂ ବିଶେଷ କରି ରବି ଥିବା ହେତୁ ଆପଣ କୂଳର ବା ଗୃହର ମୁଖ୍ୟ ବା କୌଣସି ସ୍ଥାନରେ ଗୋଟେ ମୁଖ୍ୟ ବ୍ୟକ୍ତି ରୂପେ ଗଣିତ ହେଉଥିବେ, କାହିଁକିନା ରବିଙ୍କର ହେଉଛି ସ୍ୱଭାବ। ଦେଖନ୍ତୁ, ଆପଣଙ୍କର ମତାମତ ଅନୁସାରେ ଏହା କେତେ ଦୂର ଯଥାର୍ଥ ବା ଠିକ୍ ହୋଇଛି, ଆପଣ ତାକୁ ତୁଳନାତ୍ମକ ଜାଣିପାରିବେ। ଏମିତି ଆମେ ଗୋଟେ ଗୋଟେ ଧାରାବାହିକ ଆଲୋଚନା କରିବା।